ଉତ୍ତରାଖଣ୍ଡର ଲିପୁଲେଖ ପାସ୍ ପାଖରେ ବାସ୍ତବ ନିୟନ୍ତ୍ରଣ ରେଖା ନିକଟରେ ଚୀନ୍ ତାର ସୈନ୍ୟ ମୁତୟନକୁ ଆହୁରି ବୃଦ୍ଧି କରିଛି। ଏଲ୍ଏସି ପାଖରେ ଅଧିକ ଗୋଟିଏ ବାଟାଲିୟନ ପିଏଲ୍ଏ ଯବାନ ମୁତୟନ କରିଛି। ଲଦାଖ ବାହାରେ ଏଲ୍ଏସି ପାଖରେ ଗତ ସପ୍ତାହ ମଧ୍ୟରେ ଚୀନ୍ ସୈନ୍ୟ ସଂଖ୍ୟା ବଢ଼ାଇ ଚାଲିଥିବା ସୂତ୍ରରୁ ଜଣାପଡ଼ିଛି। ମେ ମାସରେ ଲଦାଖରେ ଚୀନ୍ ସେନା ଓ ଭାରତୀୟ ଯବାନଙ୍କ ମଧ୍ୟରେ ମୁହାଁମୁହିଁ ପରେ ଜୁନ୍ 15ରେ ଉଗ୍ର ରୂପ ଧାରଣ କରିଥିଲା। ଦୁଇ ପକ୍ଷଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଏଥିରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ ଚୀନ୍ ପଟୁ ଅନେକ ପ୍ରାଣ ହରାଇଥିଲେ। ଏହାପରେ ଦୁଇ ଦେଶ ମଧ୍ୟରେ ପର୍ଯ୍ୟାୟକ୍ରମେ ସାମରିକ ଓ କୂଟନୈତିକ ଆଲୋଚନା ପରେ ଦୁଇ ଦେଶର ସେନା ଅପସାରଣ ହୋଇଥିଲା। ହେଲେ ଏବେ ଚୀନ୍ ଲଦାଖ ପରେ ଲିପୁଲେଖ ପାସ୍ରେ ସୈନ୍ୟ ସଂଖ୍ୟା ବଢ଼ାଇଛି। ସେପଟେ ଭାରତ ପକ୍ଷରୁ ଚୀନ୍ ସୀମାରେ ଅତିରିକ୍ତ 35,000 ଯବାନ ମୁତୟନ ଲାଗି ପଦକ୍ଷେପ ନିଆଯାଇଛି। ଉତ୍ତରାଖଣ୍ଡର ଲିପୁଲେଖ ପାସ୍ ପାଖରେ ବାସ୍ତବ ନିୟନ୍ତ୍ରଣ ରେଖା ନିକଟରେ ଚୀନ୍ ତାର ସୈନ୍ୟ ମୁତୟନକୁ ଆହୁରି ବୃଦ୍ଧି କରିଛି। ଏଲ୍ଏସି ପାଖରେ ଅଧିକ ଗୋଟିଏ ବାଟାଲିୟନ ପିଏଲ୍ଏ ଯବାନ ମୁତୟନ କରିଛି। ଲଦାଖ ବାହାରେ ଏଲ୍ଏସି ପାଖରେ ଗତ ସପ୍ତାହ ମଧ୍ୟରେ ଚୀନ୍ ସୈନ୍ୟ ସଂଖ୍ୟା ବଢ଼ାଇ ଚାଲିଥିବା ସୂତ୍ରରୁ ଜଣାପଡ଼ିଛି। ମେ ମାସରେ ଲଦାଖରେ ଚୀନ୍ ସେନା ଓ ଭାରତୀୟ ଯବାନଙ୍କ ମଧ୍ୟରେ ମୁହାଁମୁହିଁ ପରେ ଜୁନ୍ 15ରେ ଉଗ୍ର ରୂପ ଧାରଣ କରିଥିଲା। ଦୁଇ ପକ୍ଷଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଏଥିରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ ଚୀନ୍ ପଟୁ ଅନେକ ପ୍ରାଣ ହରାଇଥିଲେ। ଏହାପରେ ଦୁଇ ଦେଶ ମଧ୍ୟରେ ପର୍ଯ୍ୟାୟକ୍ରମେ ସାମରିକ ଓ କୂଟନୈତିକ ଆଲୋଚନା ପରେ ଦୁଇ ଦେଶର ସେନା ଅପସାରଣ ହୋଇଥିଲା। ହେଲେ ଏବେ ଚୀନ୍ ଲଦାଖ ପରେ ଲିପୁଲେଖ ପାସ୍ରେ ସୈନ୍ୟ ସଂଖ୍ୟା ବଢ଼ାଇଛି। ସେପଟେ ଭାରତ ପକ୍ଷରୁ ଚୀନ୍ ସୀମାରେ ଅତିରିକ୍ତ 35,000 ଯବାନ ମୁତୟନ ଲାଗି ପଦକ୍ଷେପ ନିଆଯାଇଛି।